ନମସ୍କାର, ମୁଁ ମମତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କୁ ମୋର ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ମୁଁ ଆପଣମାନଙ୍କ ପାଇଁ ଧନତେରସ ଓ ଦୀପାବଳି ସମ୍ପର୍କରେ ଏକ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଏହି ଧନତେରସ ଓ ଦୀପାବଳି ଦିନ କ'ଣ କିଣି ଘରକୁ ଆଣିଲେ ଘରେ ଧନ ସମ୍ପତ୍ତି ବଢ଼ିବ ଓ କେଉଁ ଜିନିଷ କିଣାଯାଏ ନାହିଁ, ଏହି ଦିନ କେଉଁ ଦେବତାଙ୍କୁ ପୂଜା କଲେ ସୁଖ ସମୃଦ୍ଧି, ଧନ ସମ୍ପତ୍ତି ବୃଦ୍ଧି ହୁଏ, କେଉଁ ଦେବତାଙ୍କୁ ପୂଜା କଲେ ଅକାଳ ମୃତ୍ୟୁରୁ ରକ୍ଷା ମିଳେ, ସେସବୁ ବିଷୟରେ ଆଜି ମୁଁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ କହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରତିବର୍ଷ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ତିଥିରେ ଧନତେରସ ପର୍ବ ପାଳିତ ହୋଇଥାଏ। ଏହି ଦିନ ଧନ୍ୱନ୍ତରୀ, ମାତା ଲକ୍ଷ୍ମୀ, ଧନର ଦେବତା କୁବେର, ଶ୍ରୀ ଗଣେଶ, ଭଗବାନ ଶିବ ଏବଂ ଯମଦେବତାଙ୍କୁ ପୂଜା କରାଯାଏ। ସମୁଦ୍ର ମନ୍ଥନ ବେଳେ ପ୍ରାପ୍ତ ହୋଇଥିବା 14ଟି ରତ୍ନ ମଧ୍ୟରେ ଧନ୍ୱନ୍ତରୀ ଥିଲେ ଅନ୍ୟତମ, ଯିଏ ହସ୍ତରେ ଅମୃତର ସ୍ୱର୍ଣ୍ଣ କୁମ୍ଭ ଧରି ସାଗରରୁ ଆବିର୍ଭୂତ ହୋଇଥିଲେ। ଅନ୍ୟପକ୍ଷରେ ବକ୍ରଧନୁ ଓ ତୀର ତାଙ୍କ ନାମରେ ଅର୍ଥ ବହନ କରେ। ତାଙ୍କ ନାମ ଅନୁସାରେ ଗୋଟିଏ ରାଶିର ନାମ ଧନୁ ରାଶି ନାମେ ପରିଚିତ। ତେଣୁ ବର୍ଷସାରା ନିରୋଗ ରହିବା ପାଇଁ ଧନତେରସ ଦିନ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ଏହି ଦିନ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ବା ଫଟୋକୁ ବିଶେଷ ପୂଜା କରାଯାଏ। ଲକ୍ଷ୍ମୀ ଏବଂ କୁବେରଙ୍କର ପିତ୍ତଳ ମୂର୍ତ୍ତି ଥିଲେ ଭଲ। ପ୍ରଥମେ ମୂର୍ତ୍ତିକୁ ଗଙ୍ଗା ଜଳରେ ସ୍ନାନ କରି ଚନ୍ଦନ ସିନ୍ଦୁର ଦେଇ ଧୂପ ଦୀପରେ ଆଳତି କରି ହଳଦିଆ ଫୁଲରେ ପୂଜା କରାଯାଏ। ମୂର୍ତ୍ତି ନଥିଲେ ପାନ ଉପରେ ଗୁଆଟିଏ ରଖି ଚନ୍ଦନ ସିନ୍ଦୁର ଲଗାଇ ଦେବତାଙ୍କୁ ଆବାହନ କରି ପୂଜା କରାଯାଏ। ପୂଜା ଶେଷରେ କୁବେରଙ୍କ ଗୁଆକୁ ଆଲମାରିରେ ବା ଟଙ୍କା ପଇସା ରଖିବା ଜାଗାରେ ରଖାଯାଏ। ଏପରି କଲେ ଧନ ବୃଦ୍ଧି ହୁଏ, ବେପାର ବାଣିଜ୍ୟରେ ଉନ୍ନତି ହୁଏ, ଘରେ କେବେ ହେଲେ ଅଭାବ ରହେ ନାହିଁ। କରିବା ସମୟରେ ପ୍ରଥମେ ଶ୍ରୀ ଗଣେଶଙ୍କୁ ଆବାହନ କରି କଳସ ବସାଯାଏ, ତାପରେ ଅନ୍ୟ ଠାକୁରଙ୍କ ପୂଜା କରାଯାଏ। ସବୁ ଦେବତାଙ୍କ ପାଇଁ ଗୋଟିଏ କଳସ ବସାଯାଏ। ପ୍ରଥମେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ। ତାଙ୍କୁ ପୂଜା କଲେ ସବୁ ଜିନିଷ ଶୁଭ ହୁଏ। ଏହି ଦିନ ଯମ ଦେବତାଙ୍କୁ ଦୀପ ପ୍ରଦାନ କରାଯାଏ। ଅକାଳ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଏବଂ ଯିବା ଆସିବା ବାଟରେ ରକ୍ଷା କରିବା ପାଇଁ ଯମଦେବତାଙ୍କୁ ପୂଜା କରାଯାଏ। ଏବେ ଆସନ୍ତୁ ଜାଣିବା କେଉଁ ଜିନିଷ ଘରକୁ ଆଣିଲେ ଧନ ବୃଦ୍ଧି ହୁଏ। କିଛି ସୁନା, ରୂପା ଏବଂ ପିତ୍ତଳର ଜିନିଷ କିଣି ଘରକୁ ଆଣିଲେ ଧନ ସମ୍ପତ୍ତି ବୃଦ୍ଧି ହୁଏ। ସୁନା ରୂପା ନହେଲେ ମଧ୍ୟ ପିତ୍ତଳର କିଛି ବାସନ କିଣି ପ୍ରଥମେ ଠାକୁର ପୂଜାରେ ଲଗାଇ ତାପରେ ବ୍ୟବହାର କରନ୍ତୁ। ଏହି ଦିନ ନୂଆ ଝାଡ଼ୁ କିଣି ଆଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଝାଡ଼ୁକୁ ପାଦରେ ଲଗାଇବେ ନାହିଁ। ସକାଳେ ସନ୍ଧ୍ୟାରେ ଝାଡ଼ୁ କରି ସେ ଝାଡ଼ୁକୁ ଲୁଚାଇ ରଖିବାର ନିୟମ ରହିଛି। ଏହି ଦିନ କାଚ, ଷ୍ଟିଲ୍ ଓ ଆଲୁମିନିୟମର ଜିନିଷ କିଣିଲେ ଘରକୁ ଦରିଦ୍ରତା ଆସିଥାଏ। ଏହି ଦିନ କଳା ରଙ୍ଗର ବସ୍ତ୍ର ପିନ୍ଧାଯାଏ ନାହିଁ। ଏହି ଦିନ ଲୁଣ ଗୋଟେ ପ୍ୟାକେଟ୍ କିଣି ଘରେ ରଖନ୍ତୁ। ତାକୁ ଘର ସାରା ଟିକେ ଟିକେ ଛିଞ୍ଚି ଦିଅନ୍ତୁ। ଏହା ଫଳରେ ଘରେ ନକାରାତ୍ମକ ଦୋଷ ଥିଲେ ଦୂର ହୋଇଯାଏ। ଏହି ଦିନ କଉଡ଼ି କିଣି ଆଲମାରିରେ ରଖିଲେ ଧନ ବୃଦ୍ଧି ହୁଏ, କାରଣ କଉଡ଼ି ନିଜେ ମା ଲକ୍ଷ୍ମୀ। ଏହି ଦିନ ମାତା ଲକ୍ଷ୍ମୀଙ୍କୁ ବିଶେଷ ଭାବରେ ପୂଜା କରାଯାଏ। ଧନତେରସ ଓ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା କଲେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ। ଏ ବର୍ଷ ଦୀପାବଳି ଅମାବାସ୍ୟା ଅକ୍ଟୋବର 24 ତାରିଖରେ ପାଳନ କରାଯିବ। ଏବେ ଆସନ୍ତୁ ଜାଣିବା ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ କିପରି ପୂଜା କରିବା। ଏହି ଦୀପାବଳି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ତେଲ ଲଗାଇ ମୁଣ୍ଡ ଧୋଇ ଗାଧୋଇବା ନିୟମ ରହିଛି, କାରଣ ଦୀପାବଳି ଦିନ ଅମାବାସ୍ୟା ପଡ଼ିଥାଏ। ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାର ଓ ପୂର୍ଣ୍ଣିମା ଦିନ ସୂର୍ଯ୍ୟ ଉଦୟ ପରେ ତେଲ ଲଗାଇ ଗାଧୋଇବା ଅନୁଚିତ। ଏହା ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାଯାଇଛି। ଯେଉଁ ଜାଗାରେ ମାତା ଲକ୍ଷ୍ମୀଙ୍କୁ ପୂଜା କରିବେ, ସେଇ ଜାଗାରେ ପଞ୍ଚମୁରୁଜରେ ଝୋଟି ପକାନ୍ତୁ ବା ଚାଉଳ ବାଟି ଚିତା ପକାନ୍ତୁ, କାରଣ ଝୋଟି ଓ ଚିତା ମାଙ୍କର ଅତି ପ୍ରିୟ। ଚିତା ଉପରେ ଏକ ପିଢ଼ା ବା ଖଟୁଲିରେ ନାଲି କପଡ଼ା ପକାଇ ମାଙ୍କର ଫଟୋ ବା ମୂର୍ତ୍ତି ରଖନ୍ତୁ। ମୂର୍ତ୍ତିକୁ ଗଙ୍ଗା ଜଳରେ ସ୍ନାନ କରନ୍ତୁ। ଯଦି ଫଟୋ ପୂଜା କରୁଥାନ୍ତି, ତାହେଲେ ଗଙ୍ଗା ଜଳରେ ଛିଞ୍ଚି ପୋଛି ଦିଅନ୍ତୁ। ତାପରେ ଚନ୍ଦନ, ସିନ୍ଦୁର, ହଳଦିଆ ଫୁଲ ଓ ଧୂପ ଦୀପ ଦେଇ ମାଙ୍କୁ ପୂଜା କରନ୍ତୁ। ପାଖରେ କୁବେର ଓ ଗଣେଶଙ୍କ ମୂର୍ତ୍ତି ବା ଫଟୋ ରଖି ପୂଜା କରନ୍ତୁ।
ମାଙ୍କୁ ପିଠା, ମିଠା, କ୍ଷୀରି ଭୋଗ ଲଗାନ୍ତୁ।
ଏହି ଦିନ ଲକ୍ଷ୍ମୀ କୁବେର ଯନ୍ତ୍ର ରଖି ପୂଜା କଲେ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଧନ ବୃଦ୍ଧି ହୋଇଥାଏ, ବେପାର ବାଣିଜ୍ୟରେ ଲାଭ ହୋଇଥାଏ। ଏହି ଦିନ ଫଳ ଖିଆଯାଏ, ନଚେତ୍ ହବିଷ କରାଯାଏ। ଦୀପାବଳି ଅମାବାସ୍ୟା ସନ୍ଧ୍ୟାରେ ଦୀପଦାନ ଶ୍ରାଦ୍ଧ ବା ପୟା ଶ୍ରାଦ୍ଧ କରାଯାଏ।
ଏ ବର୍ଷ ଦୀପାବଳି ଦିନ ସୂର୍ଯ୍ୟପରାଗ ପଡ଼ୁଥିବାରୁ ଅକ୍ଟୋବର 24 ତାରିଖ ସୋମବାର ଦିନ ପୟା ଶ୍ରାଦ୍ଧ କରାଯିବ।
ଏହା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କରାଯାଏ। ଯେଉଁମାନେ ମହାଳୟା ଅମାବାସ୍ୟାରେ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ କରିନଥାନ୍ତି, ସେମାନେ ଦୀପାବଳି ଅମାବାସ୍ୟା ସନ୍ଧ୍ୟାରେ ଦୀପଦାନ ଶ୍ରାଦ୍ଧ କରନ୍ତି।
ଏ ବର୍ଷ ଅକ୍ଟୋବର ମାସ 24 ତାରିଖରେ ଶ୍ରାଦ୍ଧ କରାଯିବ।
ଫଳ, କଦଳୀ, ଆଖୁ ରଖି ଏବଂ ଚାରିପଟେ ଦୀପ ଜଳାଇ ଦୀପଦାନ ଶ୍ରାଦ୍ଧ କରାଯାଏ। ଏହା ଫଳରେ ପିତୃପୁରୁଷ ସନ୍ତୁଷ୍ଟ ହୁଅନ୍ତି ଏବଂ ବହୁତ ଆଶୀର୍ବାଦ କରନ୍ତି। ପିତୃପୁରୁଷଙ୍କ ଆଶୀର୍ବାଦରେ ଧନ ବୃଦ୍ଧି, ଆୟୁର୍ବୃଦ୍ଧି, ବଂଶ ବୃଦ୍ଧି ହୁଏ ଏବଂ ଘରେ ସମସ୍ତେ ଖୁସିରେ ଜୀବନଯାପନ କରନ୍ତି।
ଫ୍ରେଣ୍ଡସ୍, ଏହା ଥିଲା ଧନତେରସ ଓ ଦୀପାବଳି ସମ୍ପର୍କରେ କିଛି ଜାଣିବା କଥା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।